ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଜି ମ୍ୟାଟ୍ରିକ୍ ପରୀକ୍ଷା। 9ଟାରୁ ଆରମ୍ଭ ହେବ ପରୀକ୍ଷା। ଦେଢ଼ ଘଣ୍ଟା ପୂର୍ବରୁ ହଲ୍କୁ ପ୍ରବେଶ କରିବେ ଛାତ୍ରଛାତ୍ରୀ। କପି ରୋକିବାକୁ ଲଗାଯାଇଛି ଏଆଇ କ୍ୟାମେରା। ଛାତ୍ର ଜୀବନରେ ମ୍ୟାଟ୍ରିକ୍ ପରୀକ୍ଷାର ବିଶେଷ ଗୁରୁତ୍ୱ ରହିଥାଏ, କାରଣ ମ୍ୟାଟ୍ରିକ୍ ପରୀକ୍ଷାକୁ ଜୀବନର ଟର୍ଣ୍ଣିଂ ପଏଣ୍ଟ ଭାବେ ଗଣନା କରାଯାଏ। ତେବେ ଆଜି ମ୍ୟାଟ୍ରିକ୍ ପରୀକ୍ଷା ଥିବାରୁ ସବୁ ପ୍ରସ୍ତୁତି ସରିଛି। ପରୀକ୍ଷା ସୁପରିଚାଳନା ପାଇଁ ଏଥର ବିଶେଷ ବ୍ୟବସ୍ଥା କରିଛି ବୋର୍ଡ। ହେଲେ ବଡ଼ କଥା ହେଉଛି, ପରୀକ୍ଷାକୁ ଜଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆଜି ମାତୃଭାଷାରେ ପ୍ରଥମ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ କୁହାଯାଉଥିବା ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଏଥର ବିଶେଷ ପ୍ରସ୍ତୁତି କରିଛି ମାଧ୍ୟମିକ ଶିକ୍ଷା ବୋର୍ଡ। ଏଥର ପ୍ରଥମ ଥର ଲାଗି ଦେଢ଼ ଘଣ୍ଟା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରକୁ ଆସିବାକୁ ନିୟମ ହୋଇଛି। ଏଥର ମ୍ୟାଟ୍ରିକ୍ ପରୀକ୍ଷାର ବିଶେଷ ବ୍ୟବସ୍ଥା ହେଉଛି, ପରୀକ୍ଷାକୁ ଜଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ହୋଇଛି। ନମ୍ବର 2, ଏମ୍ଏସ୍ପି ଗ୍ୟାରେଣ୍ଟିରୁ କମ୍ ମଞ୍ଜୁରୀ ନୁହେଁ, କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ଖାରଜ କଲା କୃଷକ ମୋର୍ଚ୍ଚା। କେନ୍ଦ୍ର ସରକାରଙ୍କ ଏମ୍ଏସ୍ପି ପ୍ରସ୍ତାବକୁ ଖାରଜ କରିଦେଲା ସଂଯୁକ୍ତ କିଷାନ ମୋର୍ଚ୍ଚା। କେନ୍ଦ୍ର ସରକାର ନୂଆ ଫର୍ମୁଲା ଆଧାରରେ ଏମ୍ଏସ୍ପି ଦେବାକୁ ପ୍ରସ୍ତାବ ଦେଇଥିଲେ। ହେଲେ ଚାଷୀ ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚା ଏହାକୁ ସ୍ୱୀକାର କରିବାକୁ ସିଧା ସିଧା ମନା କରିଦେଇଛି। କେନ୍ଦ୍ର ସରକାର ଚାଷୀଙ୍କ ଆଗରେ ମକା, କପା, ମସୁର ସମେତ ପାଞ୍ଚଟି ଫସଲ ଉପରେ A2 plus FL plus 50% ଆଧାରରେ ଫସଲ କିଣିବାକୁ ପ୍ରସ୍ତାବ ରଖିଥିଲା। ହେଲେ କୃଷକ ମୋର୍ଚ୍ଚା ତରଫରୁ କିନ୍ତୁ C2 plus 50% ଫର୍ମୁଲାରେ ଏମ୍ଏସ୍ପି ଗ୍ୟାରେଣ୍ଟି ଦାବି କରାଯାଇଛି। କିଷାନ ମୋର୍ଚ୍ଚାର କହିବା କଥା ହେଲା, ବିଜେପି 2014 ମସିହାରେ ନିଜ ଘୋଷଣାପତ୍ରରେ ଏନେଇ ପ୍ରତିଶ୍ରୁତି ଦେଇଥିଲା, ଯାହାକୁ ଏବେ ମନା କରୁଛି। Number 3, accountant cum data entry operator ନିଯୁକ୍ତି ପାଇଁ ଓଡ଼ିଶା କ୍ୟାବିନେଟ୍ରେ ନିଷ୍ପତ୍ତି। ସରକାରୀ କାର୍ଯ୍ୟରେ ସମୟାନୁବର୍ତ୍ତିତା ନିୟନ୍ତ୍ରଣ, ଫଳପ୍ରଦ ପ୍ରଯୋଜନାର ରେକର୍ଡ ଓ ଉତ୍ତମ ଆର୍ଥିକ ପରିଚାଳନା ନିମନ୍ତେ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲାଗୁଡ଼ିକରେ accountant cum data entry operator ନିଯୁକ୍ତି ପାଇଁ ଓଡ଼ିଶା କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଏହି କ୍ରମେ ରାଜ୍ୟ ସରକାରଙ୍କ ଦ୍ୱାରା 7142ଟି ପଦବୀ ସୃଷ୍ଟି କରାଯାଇଥିବା ବେଳେ ଏହି ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରମାନେ ଗ୍ରାମ ପଞ୍ଚାୟତ ପ୍ରଶାସନିକ ନିୟନ୍ତ୍ରଣରେ କାର୍ଯ୍ୟ କରିବେ। ନମ୍ବର 4, ଆଜି ଜାମ୍ମୁ ଗସ୍ତ କରିବେ ମୋଦି। 30,500 କୋଟିରୁ ଅଧିକ ମୂଲ୍ୟର ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ ଗସ୍ତରେ ଯାଇ 30,500 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ପୂର୍ବାହ୍ନ ପ୍ରାୟ 11:30ଟାରେ ଜାମ୍ମୁର ମୌଲାନା ଆଜାଦ ଷ୍ଟାଡିୟମରେ ଆୟୋଜିତ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ, ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ସ୍ୱାସ୍ଥ୍ୟ, ଶିକ୍ଷା, ରେଳ, ସଡ଼କ, ବିମାନ ଚଳାଚଳ, ପେଟ୍ରୋଲିୟମ, ନାଗରିକ ଭିତ୍ତିଭୂମି ସମେତ ଅନେକ କ୍ଷେତ୍ର ସହିତ ଏହି ପ୍ରକଳ୍ପଗୁଡ଼ିକ ଜଡ଼ିତ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଜାମ୍ମୁ ଓ କାଶ୍ମୀରର ପ୍ରାୟ 1500 ନୂତନ ସରକାରୀ ନିଯୁକ୍ତି ପାଇଥିବା ବ୍ୟକ୍ତିଙ୍କୁ ନିଯୁକ୍ତି ଆଦେଶ ବଣ୍ଟନ କରିବେ। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ବିକଶିତ ଜାମ୍ମୁ କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ ସରକାରୀ ଯୋଜନାର ହିତାଧିକାରୀମାନଙ୍କ ସହ ଆଲୋଚନା କରିବେ। ନମ୍ବର 5, ମାର୍ଚ୍ଚ 1 ସୁଦ୍ଧା କଂଗ୍ରେସ ଟିକେଟ୍। ପ୍ରଥମ ପର୍ଯ୍ୟାୟରେ ଘୋଷଣା ହେବ 70ଟି ଆସନ ପାଇଁ ଟିକେଟ୍। ଆଉ କିଛି ଦିନ ପରେ ଘୋଷଣା ହୋଇପାରେ ସାଧାରଣ ନିର୍ବାଚନ ତାରିଖ। ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ପ୍ରସ୍ତୁତ ସବୁ ରାଜନୈତିକ ଦଳ। କେଉଁ ଆସନରେ କାହାକୁ ପ୍ରାର୍ଥୀ କରାଯିବ, ସେ ନେଇ ସବୁ ରାଜନୈତିକ ଦଳ ଜାରି ରଖିଛନ୍ତି ଅଙ୍କକଷା। ତେବେ ଟିକେଟ୍ ବଣ୍ଟନକୁ ନେଇ ବଡ଼ ସୂଚନା ଦେଇଛି କଂଗ୍ରେସ। ମାର୍ଚ୍ଚ 1ରେ ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା କରିବ କଂଗ୍ରେସ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 70ଟି ଆସନରେ ଟିକେଟ୍ ଘୋଷଣା କରାଯିବ ବୋଲି ପ୍ରଦେଶ ନିର୍ବାଚନ କମିଟି ବୈଠକ ଅବସରରେ ପିସିସି ସଭାପତି ଶରତ ପଟ୍ଟନାୟକ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ସାଧାରଣ ନିର୍ବାଚନ ପାଇଁ ଆଗୁଆ ଟିକେଟ୍ ପ୍ରଦାନ କରିବା ପାଇଁ କଂଗ୍ରେସ ପିସି କମିଟି ବୈଠକ ବସିଥିଲା, ଯେଉଁଥିରେ ନିର୍ବାଚନ କମିଟିର 23 ଜଣ ସଦସ୍ୟ ଉପସ୍ଥିତ ଥିଲେ। ନମ୍ବର 6, ବାରବାଟୀ ଷ୍ଟାଡିୟମର ହେବ ନବକଳେବର। 27ରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଐତିହାସିକ ବାରବାଟୀ ଷ୍ଟାଡିୟମ ନୂଆ ରୂପ ନେବ। ଏଥି ନିମନ୍ତେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ରାଜ୍ୟର ଏକମାତ୍ର ଏହି ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ନବକଳେବର ନିମନ୍ତେ ଆସନ୍ତା 27ରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏହାଛଡ଼ା 42ଟି ନୂତନ କ୍ରିକେଟ ଏକାଡେମୀ ମଧ୍ୟ ସେହିଦିନ ଉଦ୍ଘାଟନ ହେବ ବୋଲି ସୂଚନା ମିଳିଛି।
ବାରବାଟୀ ଷ୍ଟାଡିୟମକୁ ନୂଆ ରୂପ ଦେବା ନିମନ୍ତେ ଉଦ୍ୟମ କରାଯାଉଛି। ଓସିଏର ଗତ ବାର୍ଷିକ ସାଧାରଣ ବୈଠକରେ ଏ ବାବଦରେ ଘୋଷଣା କରାଯାଇଥିଲା। 70 ବର୍ଷର ପୁରୁଣା ବାରବାଟୀ ଷ୍ଟାଡିୟମର ନବକଳେବର ନିମନ୍ତେ ଆବଶ୍ୟକ ପଡ଼ିଲେ ବିଭିନ୍ନ ଗ୍ୟାଲେରୀକୁ ଭଙ୍ଗାଯିବ ବୋଲି ଜଣାପଡ଼ିଛି। ନମ୍ବର 7, ଚଳିତ ବର୍ଷ ଭାଙ୍ଗିବ ଗରମର ସମସ୍ତ ରେକର୍ଡ। ଗ୍ଲୋବାଲ ୱାର୍ମିଂ ହେତୁ ଜଳବାୟୁ ପରିବର୍ତ୍ତନର ପ୍ରଭାବ ସାରା ବିଶ୍ୱରେ ଦେଖିବାକୁ ମିଳୁଛି। ଏହାର ପ୍ରଭାବ ହେତୁ ଚଳିତ ବର୍ଷ ଫେବୃଆରୀରେ ରେକର୍ଡ ଭାଙ୍ଗିବାର ସମ୍ଭାବନା ଅଛି। ରିପୋର୍ଟ ଅନୁଯାୟୀ, ଫେବୃଆରୀରେ ସମଗ୍ର ବିଶ୍ୱରେ ସମୁଦ୍ର ପତନରେ ତାପମାତ୍ରା ବୃଦ୍ଧି ହେତୁ ଚଳିତ ବର୍ଷର ସବୁଠାରୁ ଛୋଟ ମାସ ଫେବୃଆରୀରେ ପାରଦ ଏକ ନୂଆ ରେକର୍ଡକୁ ବୃଦ୍ଧି ପାଇଛି। ପାଣିପାଗ ବିଶେଷଜ୍ଞମାନେ ଏଥିପାଇଁ ଏଲନିନୋକୁ ଦାୟୀ କରିଛନ୍ତି, ଯେଉଁ କାରଣରୁ ସାରା ବିଶ୍ୱରେ ଉତ୍ତାପ ବୃଦ୍ଧି ପାଇଛି। ରିପୋର୍ଟରେ କୁହାଯାଇଛି, ପୃଥିବୀ ଦ୍ରୁତ ଗତିରେ ଗରମ ହେଉଛି, ସମୁଦ୍ରର ତାପମାତ୍ରା ଦ୍ରୁତ ଗତିରେ ବଢ଼ୁଛି, ଯେଉଁ କାରଣରୁ ଜଳବାୟୁ ପରିବର୍ତ୍ତନ ହେଉଛି। 2023 ପରେ 2024ରେ ସମୁଦ୍ର ପୃଷ୍ଠର ତାପମାତ୍ରାରେ ରେକର୍ଡ ବୃଦ୍ଧି ଘଟିଛି। ଏହା ଆଶାଠାରୁ ଅଧିକ। ତେବେ ଏହା ପଛର କାରଣ ବୁଝିବା ପାଇଁ ତୀବ୍ର ଅନୁସନ୍ଧାନ କରାଯାଉଛି। ନମ୍ବର 8, ଇଡିର ଷଷ୍ଠ ସମନରେ ବି ହାଜର ହେଲେନି କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୋମବାର ପୁଣି ଥରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନକୁ ଏଡ଼ାଇ ଯାଇଛନ୍ତି। ପୂର୍ବରୁ ପାଞ୍ଚ ଥର ତାଙ୍କୁ ଇଡି ଡାକିଥିବା ବେଳେ ସେ ଯାଇନଥିଲେ। ଏଥର ଷଷ୍ଠ ଥର ମଧ୍ୟ ସେ ଇଡି ଡାକରା ସତ୍ତ୍ୱେ ବି ଜେରା ପାଇଁ ପହଞ୍ଚି ନାହାନ୍ତି। ଏକ ବିବୃତ୍ତିରେ ଆପ୍ ଦୋହରାଇଛି ଯେ କେଜରିୱାଲଙ୍କ ନିକଟକୁ ପଠାଯାଇଥିବା ସମନ ବେଆଇନ ଏବଂ ଏହି ମାମଲା ବର୍ତ୍ତମାନ କୋର୍ଟରେ ଅଛି। କେଜରିୱାଲଙ୍କ ଦଳ ପକ୍ଷରୁ ଶୁଣିବାକୁ ମିଳିଛି ଯେ ଇଡି ନିଜେ କୋର୍ଟ ନିକଟକୁ ଯାଇଥିଲେ। ବାରମ୍ବାର ସମନ ପଠାଇବା ପରିବର୍ତ୍ତେ ଇଡି କୋର୍ଟର ନିଷ୍ପତ୍ତିକୁ ଅପେକ୍ଷା କରିବା ଉଚିତ। ଗତ ଫେବୃଆରୀ 14 ତାରିଖରେ ତଦନ୍ତକାରୀ ସଂସ୍ଥା କେଜରିୱାଲଙ୍କୁ ଷଷ୍ଠ ସମନ ଜାରି କରି ଫେବୃଆରୀ 19 ତାରିଖରେ ହାଜର ହେବାକୁ କହିଥିଲେ। ଆପ୍ ସୁପ୍ରିମୋ ଏପର୍ଯ୍ୟନ୍ତ ସମସ୍ତ ଇଡି ସମନକୁ ଏଡ଼ାଇ ଦେଇଛନ୍ତି। ଇଡିର ସମସ୍ତ ସମନ ଆଇନଗତ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅଭିଯୋଗ କରିଛନ୍ତି କେଜରିୱାଲଙ୍କ ଟିମ୍। ନମ୍ବର 9, ଭାରତୀୟ ମହିଳା ଦଳକୁ ଐତିହାସିକ ସ୍ୱର୍ଣ୍ଣ। ବ୍ୟାଡମିଣ୍ଟନ ଏସିଆ ଟିମ୍ ଚାମ୍ପିଅନସିପ୍ରେ ଭାରତୀୟ ମହିଳା ଦଳ ଐତିହାସିକ ସ୍ୱର୍ଣ୍ଣ ପଦକ ହାସଲ କରିଛି। ରବିବାର ସ୍ଥାନୀୟ ସେଟିଆ ସିଟି କନଭେନସନ ସେଣ୍ଟରଠାରେ ଅନୁଷ୍ଠିତ ଫାଇନାଲରେ ଦଳ ଥାଇଲାଣ୍ଡକୁ 3-2ରେ ପରାସ୍ତ କରିଛି। ଦଳକୁ ଜିତାଇବାରେ ଉଦୀୟମାନ ପ୍ରତିଭା ଖେଳାଳି ଅନମୋଲ ଖର୍ବ ପୁଣି ଥରେ ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି। ଅଭିଜ୍ଞ ପିଭି ସିନ୍ଧୁଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ସମସ୍ତ ପ୍ରକାରର କଳ୍ପନା ଜଳ୍ପନା ଏଡ଼ାଇ ଦୁଇଥର ବ୍ରୋଞ୍ଜ ବିଜେତା ଥାଇଲାଣ୍ଡକୁ ପରାସ୍ତ କରି ଟାଇଟେଲ ଜିତିବାରେ ସଫଳ ହୋଇଛି। ଏପ୍ରିଲ 28ରୁ ମେ 5 ପର୍ଯ୍ୟନ୍ତ ଚାଇନାରେ ଚେଙ୍ଗୁଠାରେ ଉବର କପ୍ ଖେଳାଯିବ। ଭାରତୀୟ ମହିଳା ଦଳ ଏହି ସଫଳତା ଦଳର ମନୋବଳ ବୃଦ୍ଧିରେ ସହାୟକ ହେବେ। ନମ୍ବର 10, ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା ସୂଚନା ଆୟୋଗ ଅଧୀନରେ ପୂରଣ ହେବ ସିଷ୍ଟମ ଆସିଷ୍ଟାଣ୍ଟ ପଦ। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଭୁବନେଶ୍ୱର ସ୍ଥିତ ଓଡ଼ିଶା ସୂଚନା ଆୟୋଗର ସିଷ୍ଟମ ଆସିଷ୍ଟାଣ୍ଟ ପଦ ପୂରଣ ହେବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଚଳିତ ମାସ 29 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ମାର୍ଚ୍ଚ ମାସ 28 ତାରିଖରେ ସମାପ୍ତ ହେବ। ଏପ୍ରିଲ ମାସ 2 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ଅନଲାଇନ୍ ଆପ୍ଲିକେସନ ଫର୍ମ ସବମିଶନ କରିବେ ଓ ଏପ୍ରିଲ ମାସ 4 ତାରିଖ ସୁଦ୍ଧା ଅନଲାଇନ୍ ଆପ୍ଲିକେସନ ଫର୍ମକୁ ସଂଶୋଧନ କରିପାରିବେ। ନମ୍ବର 11, ଦିଲ୍ଲୀରୁ ଫେରିବା ପରେ ଉତ୍ସାହିତ ରାଜ୍ୟ ବିଜେପି ନେତା, ଫୋକସରେ ରହିଛି 2019ରେ ହାରିଥିବା ଆସନ। ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ନେଇ ଦିଲ୍ଲୀରୁ ଫେରିଛନ୍ତି ଓଡ଼ିଶା ବିଜେପି ନେତା। ରାଷ୍ଟ୍ରୀୟ ଅଧିବେଶନରେ ଦୁଇଦିନିଆ କ୍ଲାସ୍ ନେଇ ଫେରିବା ପରେ କେମିତି ଲୋକଙ୍କ ପାଖକୁ ଯିବେ ଏବଂ କେଉଁ ପ୍ରସଙ୍ଗ ଉଠାଇବେ, ତାହା ଚୂଡ଼ାନ୍ତ ହୋଇସାରିଛି। କେନ୍ଦ୍ରର ମୋଦି ସରକାର ଯେଉଁ ଲକ୍ଷ୍ୟ ନେଇ 2024 ଲଢ଼େଇକୁ ଯିବେ, ଠିକ୍ ସେଇ ପଥ ଅନୁକରଣ କରିବାକୁ ଯାଇଛି ଓଡ଼ିଶାର ବିଜେପି ଶାଖା। ତେବେ ଓଡ଼ିଶା ବିଜୟୀ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଖସଡ଼ା। ଡବଲ ଇଞ୍ଜିନ୍ ସରକାର ପାଇଁ ନେତା ଓ କର୍ମୀଙ୍କୁ ଦିଲ୍ଲୀରେ ମିଳିଛି ଟିପ୍ସ। ଖସଡ଼ା ପ୍ରସ୍ତୁତ, ଲକ୍ଷ୍ୟ ଚୂଡ଼ାନ୍ତ। ଦିଲ୍ଲୀରେ ମୋଦି ସରକାର, ଓଡ଼ିଶାରେ ବିଜେପି ସରକାର, ଏହି ଦୁଇଟି ଲକ୍ଷ୍ୟ ନେଇ ଲୋକଙ୍କ ପାଖକୁ ଯିବ ଓଡ଼ିଶାର ବିଜେପି ଶାଖା। ଲୋକ ସାମ୍ନାରେ ତଥ୍ୟ ଓ ସତ୍ୟ ରଖିବା ପାଇଁ ବିଜେପି ବୁଥ୍ ଚାଲ ଅଭିଯାନ, ଗାଁ ଚାଲ ଅଭିଯାନ, ପ୍ରବାସ କାର୍ଯ୍ୟକ୍ରମ, କ୍ଲଷ୍ଟର କାର୍ଯ୍ୟକ୍ରମ ଜରିଆରେ ମୋଦି ସରକାରଙ୍କ ସଫଳତା ଏବଂ ନବୀନ ସରକାରଙ୍କ ବିଫଳତା ରଖିବାକୁ ଖସଡ଼ା ପ୍ରସ୍ତୁତ କରିଛି। ନମ୍ବର 12, ଆଜିଠାରୁ ସାରା ରାଜ୍ୟରେ ବିଦ୍ୟୁତ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। 6 ଦିନ ହେବ 7 ଦଫା ଦାବିରେ ଲୋୟର ପିଏମ୍ଜିରେ ଦେଇଛନ୍ତି ଧାରଣା। 6 ଦିନରେ ପହଞ୍ଚିଛି ବିଦ୍ୟୁତ କର୍ମଚାରୀଙ୍କ ଆନ୍ଦୋଳନ। ସର୍ବନିମ୍ନ ମଜୁରୀ ବୃଦ୍ଧି, ସମାନ କାର୍ଯ୍ୟକୁ ସମାନ ଦରମା, ଠିକା ଶ୍ରମିକମାନଙ୍କ ପାଇଁ ସ୍ୱତନ୍ତ୍ର ସର୍ବନିମ୍ନ ମଜୁରୀ ଆଦି ବିଭିନ୍ନ ଦାବି ନେଇ ଧାରଣା ଦେଇଛନ୍ତି ବିଦ୍ୟୁତ କର୍ମଚାରୀ। ପୂର୍ବରୁ ମହାସଂଘ 31 ତାରିଖରେ ମୁଖ୍ୟମନ୍ତ୍ରୀ ଏବଂ ଟାଟା ପାୱାର ଉଦ୍ଦେଶ୍ୟରେ 7 ଦଫା ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ଏଯାଏଁ ଦାବି ପୂରଣ ହୋଇନଥିବାରୁ ଧାରଣା ଦେଇଛି ସଂଘ। ଯଦି ରାଜ୍ୟ ସରକାର ଏହି ଦାବି ପୂରଣ ନ କରନ୍ତି, ତାହେଲେ ଆନ୍ଦୋଳନ ଜୋରଦାର କରିବାକୁ ସଂଘ ଚେତାବନୀ ଦେଇଛି। ଆଜିଠାରୁ ସାରା ରାଜ୍ୟରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ। ଲୋୟର ପିଏମ୍ଜିରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ସଂଘର କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏହି ଆନ୍ଦୋଳନରେ 9ଟି ଜିଲ୍ଲାର 20ଟି ଡିଭିଜନର କର୍ମଚାରୀ ସାମିଲ ହୋଇଛନ୍ତି।